To my YouTube channel. ଜୟ ଜଗନ୍ନାଥ ଭାଇମାନଙ୍କୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିନା ଜାଣିପାରୁଥିବେ କ'ଣ ଭିଡ଼ିଓ ବନାଉଛି। ଆଜି ଚାଲନ୍ତୁ ଯିବା ରଶ୍ମି ଡିଜେର ଘରକୁ, କେମିତି କ'ଣ ଗାଡ଼ି କାମ ଚାଲିଛି ଆଉ କେତେ କ'ଣ କାମ ଗଲାଣି ଆଉ କ'ଣ କ'ଣ ସବୁ ଜିନିଷ ଲାଗୁଛି, ଓନରକୁ ପଚାରିକି ବୁଝି ନେବା। ଆଉ let's go. Jagannath ଭାଇମାନଙ୍କୁ। ଆଉ ଆଜି ତ ଆମେ ଆସିଲେ ପହଞ୍ଚି ରଶ୍ମି ଡିଜେଙ୍କ ଘରେ, ଓନରଙ୍କ ସହିତ ଚାଲନ୍ତୁ କଥା ହେବା, କେମିତି କ'ଣ ନୂଆ ସେଟ୍ କେମିତି କ'ଣ କାମ ଚାଲିଛି ତା ବିଷୟରେ ପଚାରିବା। ଆଉ ଜୟ ଜଗନ୍ନାଥ ଭାଇମାନଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ, ସବୁ ରଶ୍ମି ଡିଜେ ଲଭର ସମସ୍ତଙ୍କୁ ଜୟ ଜଗନ୍ନାଥ ମୋ ତରଫରୁ।
ଆମର ଗାଡ଼ି କାମ କେମିତି କ'ଣ ଚାଲିଛି?
ଗାଡ଼ି କାମ ତ ଅଲରେଡ଼ି 20% ହେଇଗଲାଣି। କାରଣ ଏଇ ଯେଉଁ ଦେଖୁଛନ୍ତି ପର୍ବପର୍ବାଣୀ ରହିଲେ ମିସ୍ତ୍ରୀ ଠକ ମାରୁଛନ୍ତି, ବୁଝିଲେ ନାହିଁ? ସେଥିପାଇଁ ଟିକେ ଡିଲେ ହେଉଛି। ଟାର୍ଗେଟ୍ ରଖିଛୁ 18 ଭିତରେ ସାରିବ ଗାଡ଼ି କାମ।
ଆଉ ଆମର ଗାଡ଼ିର ଯୋଉ ନୂଆ ଭର୍ଜନ ଆସୁଛି, କେମିତି କ'ଣ ଚେଞ୍ଜ ହଉଛି, ମାନେ ଡିସପ୍ଲେ ରହିବ କି ସ୍କାର୍ପି ଚେଞ୍ଜ ହଉଛି, କ'ଣ ରହୁଛି ତା ବିଷୟରେ ଟିକେ।
ଭାଇ ଦେଖ, ଟୋଟାଲ ତ ସବୁ ଚେଞ୍ଜ ହେବ। ସାର୍ପି ନ୍ୟୁ ଆସିବ, ବେସ୍ ଲାଇନ୍ ନ୍ୟୁ ଆସିବ, ଆଉ ଡିଜାଇନ୍ ବି କିଛି ନ୍ୟୁ ହେବ। ଆଉ ଏଥର ଆପଣଙ୍କୁ ଅପସନ୍ ଦିଆହେବ, ମାନେ ଯେଉଁ କହନ୍ତିନି ଗୋଟେ ଗାଡ଼ି ଡବଲ ସେଟଅପ୍, ସେଇ ଅପସନ୍ ଦିଆହେବ। ଆପଣ ଚାହିଁଲେ ସାର୍ପି ବୁକ୍ କରିପାରିବେ, ସାର୍ପି ସେଟଅପ୍ ଓନ୍ଲି ବି କରିପାରିବେ, ନହେଲେ ଡିସପ୍ଲେ ସେଟଅପ୍ ବୁକ୍ କରିପାରିବେ।
ଆଉ ଡିସପ୍ଲେରେ ଡିସପ୍ଲେ ସେଟଅପ୍ ସହିତ କେତେ କ'ଣ ସାର୍ପି ରହିବ ଆଉ ନର୍ମାଲ ସେଟଅପ୍ରେ କେତେ କ'ଣ ସାର୍ପି ରହିବ, ସେଇଟା ପ୍ରୋବ୍ଲେମ୍ କ'ଣ?
ଆମର ଡିସପ୍ଲେ ସହିତ ରହିବ 70 ସାର୍ପି, ଆଉ ଆପଣ ଯଦି ଖାଲି ଲାଇଟ୍ ସେଟଅପ୍ ନେବାକୁ ଚାହୁଁଛନ୍ତି 70 ସାର୍ପି ରହିବ।
ଯଦି ଯିଏ ଚାହିଁବ ଅଧିକା ନେବା ପାଇଁ ବି ନେଇପାରିବ ନାହିଁ?
ଅପସନ୍ ଅଛି, ଯିଏ ଅଧିକା ଚାହିଁବ। ଲୋକ ପୁଣି ରହନ୍ତି ନା 100 ସାର୍ପି, 150 ସାର୍ପି ସବୁ ଆଭେଲେବଲ୍ ଅଛି, ଯାହା ଯାହା ଯେତିକି ଦରକାର ଆମେ ଦେବୁ।
ଆଉ ଆମର ଯୋଉ ଡିସପ୍ଲେ ଲାଗିବ ଗାଡ଼ିରେ, ଟୋଟାଲ ଫୁଲ୍ ଡିସପ୍ଲେ ଲାଗିବ ନା ସେ କମ୍ ଲାଗିବ ଡିସପ୍ଲେ କ'ଣ?
ଦେଖ, ସେଇ ବିଷୟରେ ତ ଡିସାଇଡ୍ ହେଇନି। ଯାହା ଟ୍ରେଣ୍ଡ ଜଣେ ଚାଲିଛି ଫୁଲ୍ ଡିସପ୍ଲେ, ଦେଖିବା ଫୁଲ୍ ଡିସପ୍ଲେ ଲଗେଇଲେ ଯଦି ଭଲ ଲାଗୁଛି ସେ ରହିବ, ଯଦି ଆଉ କିଛି ଦେଖିବା କ'ଣ ଗୋଟେ କରିବା, ଆଉ ଡିସାଇଡ୍ ଯେତେବେଳେ ହେଇନି।
ଆଉ ଡିସପ୍ଲେ ଆମର 3D ବାଲା ଲାଗିବ ନା ଅଲଗା କ'ଣ ଲାଗିବ?
3D, 3D, 3D ଡିସପ୍ଲେଟା ଆମ 3D design ହିଁ ଆସିବ।
3D। ଆଉ ଆମର ସ୍କାର୍ପି ବି ସେ ନ୍ୟୁ ଆସିବ, ଆଉ ଯାହା ପୁରୁଣା ସ୍କାର୍ପି ସେଲ୍ ହେଇସାରିଲାଣି।
ସାର୍ପି ନ୍ୟୁ ଆସିବ। ସେଲ୍ ହେଇସାରିଲାଣି।
ଆଉ ଆମର ବେସ୍ ଲାଇନର କ'ଣ ନୂଆ ଆସିବ କି କ'ଣ ପୁରୁଣା ଜିନିଷ ଲାଗିବ ଗାଡ଼ିରେ?
ଆମର ଲାଇନେରୀ ପୁରୁଣା ରହିବ, ବେସ୍ କିନ୍ତୁ ନ୍ୟୁ ଆସିବ। ଆଉ ଆପଣ ତ କୁହନ୍ତୁ ସାର୍ପି ନ୍ୟୁ ଆସିବ, କିଛି ୟୁନିକ୍ ଆସିବ।
ଯାହାକି ଧର ୟୁନିକ୍ ମାନେ ଧର ଆମର ୱାଟର ପ୍ରୁଫ୍ ବି କ'ଣ ହେଇଛି,
ହଁ, ୟୁନିକ୍ ମାନେ ୱାଟର ପ୍ରୁଫ୍, କିନ୍ତୁ ୱାଟର ପ୍ରୁଫ୍ ମାନେ ନୁହେଁ ଯେ 10 ଘଣ୍ଟା 12 ଘଣ୍ଟା ଧରି ବାହାରେ ଏମିତି ରଖିଦେବା ସାର୍ପି।
ମାନେ ବର୍ଷାରେ ଯେମିତି ଭିଜି ନ ସ୍କାର୍ପି ଉପରେ, ମାନେ ଧର ଆମ ୱାଟର ପ୍ରୁଫ୍ ଯୋଉ କହୁଛନ୍ତି, ୱାଟର ପ୍ରୁଫ୍ ମାନେ କିଛି ମିନିଟ୍ ପାଇଁ ନା ଅଲ୍ ବର୍ଷା ଟାଇମ୍ ପାଇଁ ରହୁଛି ନା କଣ?
ନାଇଁ, କିଛି ଘଣ୍ଟା ପାଇଁ ନୁହେଁ, କିଛି ସମୟ ପାଇଁ, ମାନେ ଲିମିଟେଡ୍ ଟାଇମ୍।
ମାନେ ଧର ଯେମିତି ବର୍ଷା ଷ୍ଟାର୍ଟ ହେଲା, ଟିକେ ବର୍ଷାରେ ଭିଜିଗଲା, ତାପରେ 10-15 ମିନିଟ୍ ଭିତରେ ଆମେ ଯେମିତି ପାଲ ଫାଲ ଘୋଡ଼େଇ ପାରିବା, ପିନ୍ଧି ପାରିବା, ସେ ଦିଟା ଆମେ ରହୁଛୁ।
ହଁ, 10-15 ମିନିଟ୍। ହଁ, ଆଗରୁ, ହଁ, ଆଗରୁ
ଆଉ କାରଣ ପୁରୁଣା ସ୍କାର୍ପି ଉପରେ ଯୋଉ ଆମର ଥିଲା, ପାଣି ପଡ଼ିଲା କ୍ଷଣ ବଲ୍ କଟି ଯାଉଥିଲା।
ହୁଁ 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 ସେ ଏଇ ଜିନିଷଟା ହବନି, ଆଉ ମେଣ୍ଟେନାନ୍ସ କମ ଆଉ।
ଏଥିରେ ଏଇ ଜିନିଷଟା ହବନି ଆଉ ସେଇ ଜିନିଷଟା ମେଣ୍ଟେନାନ୍ସ କମ ବୋଲି ସେ ଜିନିଷଟା ଆସୁଛି।
ସେଇ ଜିନିଷ ହଉନି। ହୁଁ
ଆଉ ଆମର ଯୋଉ ରହିଛି ଗାଡ଼ିର ଯୋଉ ନେମ୍ ରହିଛି V3 ରହୁଛି, ସେ V3 upgrade ହବ କି V4 ହବ କି V3 ରହିବ?
ହୁଁ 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 ନା, ଆପଣ ଯୋଉ କହିଲେ V4 ଯଦି ସେଟଅପ୍ ହବ, ଟୋଟାଲ ଗାଡ଼ି ଟୋଟାଲ ସବୁ ନୂଆ ଆସିବ। ପିକଅପ୍ ଗାଡ଼ି, ଡିଜି ଗାଡ଼ି ସବୁ ନୂଆ ହିଁ ଆସିଲେ V4 ହିଁ ନାଁ ଦିଆହବ। V3ର ରିଲୋଡେଡ୍ ଭର୍ଜନ ହେଉଛି, ଅପଗ୍ରେଡ୍, କିଛି ଅପଗ୍ରେଡ୍ ଭର୍ଜନ ହବ, କିନ୍ତୁ V4 ଆସିବନି। V4 ଆସିଗଲେ ଡବଲ ଗାଡ଼ି ଚେଞ୍ଜ ହେବା ଦରକାର, ସବୁ ନ୍ୟୁ,
ଆମର ଯୋଉ ବେସ୍ ଯୋଉ କହୁଛନ୍ତି ନୂଆ ଆସିବ, ବେସ୍ ସେଇ ଧର ରହିବ କି ନା ତା ଧର ଅପଗ୍ରେଡ ରହିବ,
ସବୁ ଜିନିଷ ଅପଗ୍ରେଡ୍ ରହିବ। କାରଣ ମୁଁ ଧର 10 ଟଙ୍କା ବେସ୍ର ନୂଆ ଭର୍ଜନ ହିଁ ଆସିବ।
ନା ବେସ୍ର ନୂଆ ଭର୍ଜନ ଆସିବ?
ଅପଡେଟ୍ ମାନେ କ'ଣ? ସବୁ ଜିନିଷ ନୂଆ ଆସିବ।
ବେସ୍ ସ୍କାର୍ପି ସେଲ୍ ହେଇସାରିଲାଣି ହେଇନି?
ହଁ, ସବୁ ସରିଲାଣି, ସବୁ ସେଲ୍ ସରିଲାଣି, ସବୁ ନ୍ୟୁ ହିଁ ଆସିବ।
ଆଉ ଆମେ ଯୋଉ ୟୁଟ୍ୟୁବରେ ଦେଖୁଥିଲୁ ଯେ ଆମର ପିକଅପ୍ ଗାଡ଼ି ସେଲ୍ ହଉଛି ବୋଲି, ସେ ପିକଅପ୍ ଉପରେ ସେଲ୍ ହଉଛି କି ହଉନି ସେଇଟା ଜାଣିବା ପାଇଁ ପ୍ରୋବ୍ଲେମକୁ।
ହୁଁ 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 ନା, ସେଇଟା ଆମେ ହିଁ ପୋଷ୍ଟ କରିଦେଲୁ ପିକଅପ୍ ସେଲ୍ ପାଇଁ, କିନ୍ତୁ କଷ୍ଟମର ଆସୁଛନ୍ତି, କିନ୍ତୁ ପ୍ରାଇସ୍ ପୁଣି ଆମକୁ ପୋଷିବା ଦରକାର। ଆମେ ଯେତିକି ରେଟ୍ ରଖିଛୁ ସେଇ ଅନୁସାରେ ରେଟ୍ ଆସିଲେ ଗାଡ଼ି ଛାଡ଼ିବୁ।
ନାଇଁ, ପିକଅପ୍ ସେଲ୍ ହେଲେ ପିକଅପ୍ ଆସିବ କି ଆସିବ ନାହିଁ?
ସେଇ ଜିନିଷ ତ ଆପଣଙ୍କୁ ଏଇଟା କହିଦେଲା, ସିକ୍ରେଟ୍ କ'ଣ ରହିଲା? ଆପଣ ତ ପ୍ରୋଗ୍ରାମରେ ଦେଖିବେ କ'ଣ ଆସିବ ଗାଡ଼ି।
ଆଉ ଆମର ପ୍ରୋଗ୍ରାମ କେବେ କ'ଣ ରହିଛି, କ'ଣ କେମିତି କ'ଣ?
ଆମର 28 ତାରିଖ ଓପନିଂ ସେଟଅପ୍ ହେବ, ଆମ ଗୋତୁମରା ଗାଁରେ ହିଁ ହେବ ଓପନିଂ ସେଟଅପ୍, ଏଇ ସନ୍ଧ୍ୟା 3ଟାରୁ ରାତି 10ଟା।
ସେଦିନ ଫୁଲ୍ ସେଟଅପ୍ ରହିବ,
ସେଦିନ ଫୁଲ୍ ସେଟଅପ୍ ନୁହେଁ, ସେଦିନ ଡିସପ୍ଲେ ସେଟଅପ୍ ରହିବ। ହଁ, ଆମର ଯେଉଁ ଲାଇଟ୍ ପ୍ରୋଗ୍ରାମ ହେବ ଯେଉଁଦିନ ଆପଣଙ୍କୁ ଜଣାଇ ଦିଆହେବ ଆପଣଙ୍କ ଚ୍ୟାନେଲ ଦ୍ୱାରା।
ଡିସପ୍ଲେ ସେଟଅପ୍ ରହିବ।
22ରୁ 25 ତାରିଖ ଭିତରେ ଆମ ଲାଇଟ୍ ସେଟଅପ୍ର ଲାଇଟ୍ କ୍ୟାଚଅପ୍ ହେବ ଓନ୍ଲି ସାର୍ପିର।
ଆଉ ଭାଇଙ୍କଠୁ ବି ଡେଟ୍ ବି ନେଇଯିବା, କୋଉଦିନ କ'ଣ ପ୍ରୋଗ୍ରାମ ଅଛି, ଭାଇ ବି ଡେଟ୍ ଲିଷ୍ଟ ଦେଇଦେବା, ଆମେ ଡେଟ୍ ଲିଷ୍ଟ ବି ଦେଖେଇଦେବା ଆପଣଙ୍କୁ।
ହୁଁ ହୁଁ ଆମର ସେଦିନ ଲାଇଟ୍ କ୍ୟାଚଅପ୍ ହେବ, ଓନ୍ଲି 70 ସାର୍ପିର ଲାଇଟ୍ କ୍ୟାଚଅପ୍ ହେବ 22 ତାରିଖ ଦିନ, ଆଉ ଆମର 28 ତାରିଖ ଦିନ ଡିସପ୍ଲେ ସେଟଅପ୍ ଓପନିଂ ହେବ।
ଭାଇଙ୍କଠୁ ତ ଜାଣିନେଲେ କୋଉଦିନ କ'ଣ ଓପନିଂ ହବ, କ'ଣ କ'ଣ ଡିସପ୍ଲେ ସେଟଅପ୍ କୋଉଦିନ ହବ, କୋଉଦିନ ସ୍କାର୍ପି ସେଟଅପ୍ ଓପନିଂ ହବ, ଦେଖିଦେଲେ ତ। ଆମର ଯୋଉ ରହୁଛି, ଆମର ଯେମିତି ଅନ୍ଧାର ମ୍ୟାନେଜମେଣ୍ଟ ଥିଲା, ମାନେ ଯେମିତି ସୁପର ଶୋ ହେଇଥିଲା, ସେଇ ମାନେ ଡିସପ୍ଲେ ଉପରେ ସେଇଦିନ ସୁପର ଶୋ ରହିବ କି ରହିବନି?
ହୁଁ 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 ସୁପର ଶୋ ନିହାତି ରହିବ, କିଛି ୟୁନିକ୍ ବି ରହିବ, ୟୁନିକ୍ ରହିବ।
କିନ୍ତୁ ୟୁନିକ୍ ରହିବ ନାଇଁ? ପବ୍ଲିକଙ୍କୁ ଦେଖେଇବା ୟୁନିକ୍ କ'ଣ ଆସୁଛି। ଆଉ
ୟୁନିକ୍ ଏବେଠୁ କହିଦେଲେ ଲାଭ କ'ଣ? ଆପଣ ତ ଭିଡ଼ିଓରେ ହିଁ ଦେଖିବେ।
ଆଉ ଆମର ଲାଇଟ୍ ପ୍ରୋଗ୍ରାମ କ'ଣ, ଡିସପ୍ଲେ ପ୍ରୋଗ୍ରାମ କ'ଣ କ'ଣ ଜାଣିବା, କୋଉଦିନ କ'ଣ ହବ ପ୍ରୋଗ୍ରାମ ଟିକେ ଜଣାନ୍ତୁ।
ଆମର 22 ତାରିଖ ଦିନ ଲାଇଟ୍ କ୍ୟାଚଅପ୍ ହେବ, ଲାଇଟ୍ ପ୍ରୋଗ୍ରାମିଂ ହେବ। ଆଉ ଡିସପ୍ଲେ ସେକ୍ସନର ଟୋଟାଲ ଜିନିଷ ସବୁ ସିକ୍ରେଟ୍ ରହିବ, 28 ତାରିଖ ଦିନ ରିଲିଜ୍ ହେବ। ଆପଣ 28 ତାରିଖ ଦିନ ଯେଉଁ ପ୍ରୋଗ୍ରାମ ଅଛି ସେଇଦିନ ଦେଖିବେ।
ଆମର ଯୋଉ ଗାଡ଼ି କାମ ବି ହଉଛି ଏଇନେ, ତ ଯୋଉ ଷ୍ଟିଲର ଲାଗିବ କି ଅଲଗା କ'ଣ ଷ୍ଟ୍ରକ୍ଚର ଲାଗିବ?
ହୁଁ। ହଁ, ଆମର ସବୁ ଷ୍ଟିଲ୍। ଦେଖ, ଆମର ଚକ ସେକ୍ସନ ଯେଉଁ ତଳ ଚକ ସେକ୍ସନ ଥାଏ, ସେଟା ଟୋଟାଲ ଷ୍ଟିଲ୍ ହେବ। ଆଉ ପଛପଟ ସେକ୍ସନ ଚେଞ୍ଜ, ଆଉ ଡିସପ୍ଲେ ତ ଜାଣିଛନ୍ତି, ସାଇଡ୍ ଡିସପ୍ଲେ। ଆଉ ଦେଖିବା, ଏତିକି ତ ପ୍ଲାନିଂ ହେଇଛି, ଦେଖିବା ଆଉ କ'ଣ ଅଧିକ ହେବ।
ଆଉ ନିହାର ଭାଇଙ୍କଠୁ ତ ଜାଣିଦେଲେ, ଚାଲନ୍ତୁ ଯିବା ଏଇନା କାମଲ ଭାଇଙ୍କଠୁ ପଚାରିନେବା କେମିତି କ'ଣ ଯେ ହଉଛି। ଆଉ ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଆଉ ଆମର ତ ଯେମିତି ଖଣ୍ଡାଳମଣ୍ଡା ପୁରା ହେଇଥିଲା, ଗୋଟେ ଗୀତ ଟ୍ରାକ୍ ହେଇଥିଲା, ମାନେ ହେଲା ନା ହେଲା ନା ଭାଇ ଆସିଲେ, ସେମିତି ଆମର ନୂଆ ମାନେ ଯୋଉଦିନ ଓପନିଂ ହବ ସାଉଣ୍ଡ ସେଦିନ ନୂଆ ଟ୍ରାକ୍ ଆସୁଛି କି ନାହିଁ?
ଆସୁଛି କ'ଣ ଆସିବ, ସବୁ ବର୍ଷ ତ ଏମିତି ସିଜିନ୍ ବାଇ ସିଜିନ୍ ଚେଞ୍ଜ କରିବାକୁ ପଡ଼ିବ ଟ୍ରାକ୍ ଗୋଟେ ଗୋଟେ। ଆଉ ସେଇ ସିଜିନ୍ରେ ଟ୍ରାକ୍ ସେଇ ଖଣ୍ଡା ଖଣ୍ଡା ଟ୍ରାକ୍ ରଖେ, ଭାଇ ଆସିଲେ ଭାଇ ଏଇଟା ସମସ୍ତେ କରିଛନ୍ତି।
ହେଲା ନାଇଁ ହେଲା ନାଇଁ ଭାଇ ଆସିଲେ ସାଉଣ୍ଡ ତ ପୁରା ରେକର୍ଡ ନେଇଯାଇଛି ଗୀତଟା।
ହଁ, ସମସ୍ତେ କରୁଛନ୍ତି। ଦେଖିବା, ଆମେ ପୁଣି ୟୁନିକ୍ ନ ଆଣିଲେ ଆଉ ପୁଣି ସେଇଟାରେ କ'ଣ ଚଲେଇବା ନା କ'ଣ? ସେ ୟୁନିକ୍ ବି ଆସୁଛି, 28 ତାରିଖ ଦିନ ଆସନ୍ତୁ, ସେଇଦିନ ସେ ଟ୍ରାକ୍ ବି ରିଲିଜ୍ ହେଇଯିବ।
ଆଉ ଟ୍ରାକ୍ର ଡେମୋ ଟିକେ ଆମେ ଦେଖେଇଦେବା ଆପଣଙ୍କୁ। ଆଉ
ଡେମୋ, ହଉ ଠିକ୍ ଅଛି, ଡେମୋ ଟିକେ ଦେଇଦେବା।
ୟୁଟ୍ୟୁବ ମାଧ୍ୟମରେ ଡେମୋ ଟିକେ ଆମେ ଦେଖେଇଦେବୁ। ଆଉ ଅପଡେଟ୍ ଉପରେ କ'ଣ ଟିକେ କୁହନ୍ତୁ କ'ଣ କିଛି।
ଅପଡେଟ୍ ତ ନିହାର କହିଲା ସବୁ, ସେ ଯେଉଁ ଯାହା ଯାହା ଅପଡେଟ୍ ହେବା କଥା ସବୁ ନିହାର କହିଦେଇଛି। ଆଉ ସିଏ ତ ସବୁ ସାଉଣ୍ଡ ଉପରେ ସିଏ ଏତେ କରୁଛି, ଆଉ ମୁଁ ତ ସବୁ ବାହାରେ ରିସ୍କ କ'ଣ, କେଉଁଠୁ କ'ଣ ଆସିବ, କ'ଣ ନାହିଁ, କେମିତି କାମ ହେବ, କ'ଣ ନାହିଁ, ସବୁ ମୋର ମ୍ୟାନେଜମେଣ୍ଟ କରିକି କେଉଁଠୁ ଏଇ ଜିନିଷଟା ଭଲ, ଏଇ ଜିନିଷଟା ଆସିଲେ ଏଇ ଜିନିଷଟା ଗାଡ଼ିରେ ଲାଗିବ, ସେଇଟା ମୁଁ ସେଇଟା ସେ ନେଉଛି।
ତାଙ୍କର ମ୍ୟାନେଜମେଣ୍ଟ ଯାଏ ତ କମଲ ଭାଇ ବୁଝିଲ ନାଇଁ, ତାଙ୍କର ସେଇ ସବୁ ଜିନିଷ।
ୟାର ହେଲା ସାଉଣ୍ଡ ଜିନିଷ କେଉଁଠି କେଉଁଠି କ'ଣ ହେବ, କେଉଁଠି ନାହିଁ, ସେ ବୁଝୁଛି।
ସେ ଟୋଟାଲ ବାହାର ଜିନିଷ ବଡ଼ ଜିନିଷ ହବ କ'ଣ ନାହିଁ, କୋଉଠି କ'ଣ ହବ, ସେ
ଆଉ ଏବେ ଆମେ ଯାଇଥିଲୁ ରିସେଣ୍ଟ ଆପଣ ବଳରାମ ପ୍ରସାଦ ଡେ ମ୍ୟାରେଜ ପ୍ରୋଗ୍ରାମ ଥିଲା, ଅପରେଟର ଯୋଉ ଆମର ବସିଥିଲି, କିନ୍ତୁ ଗୋଟେ ଭିଡ଼ିଓରେ ପକେଇ ସାରିଲା ପରେ ଗୋଟେ କମେଣ୍ଟ ଆସିଲା ନା ଆଉ ନିହାର ଭାଇଙ୍କୁ ମୋର ରିକ୍ୱେଷ୍ଟ ନ୍ୟୁ ଲାଇଟ୍ ଅପରେଟର ଆଣନ୍ତୁ ବୋଲି, ସେ ବିଷୟରେ କିଛି କ'ଣ କୁହନ୍ତୁ।
ଲାଇଟ୍ ଉପରେ ତ ଜାଣନ୍ତୁ, ସିଏ ହେଲା ଜଣେ ଭାଇ, ସିଏ ଭାଇ ସିଏ ଏତେ ଜାଣିନି ସେତିକି, ସେ ଖାଲି ସେତିକି ଯେତିକି ମାନୁଆଲ ଜିନିଷ ଆମେ ତାକୁ ଶିଖେଇଛୁ, ସିଏ ସେତିକି ପ୍ରୋଗ୍ରାମ କରୁଛି। ଏବେ ତ ସିଏ ଆସିବ, ସେ ବି କିଛି ମାଇଣ୍ଡରେ ଆସିଲାନି ତାର ବି, ସେ ବି ଜାଣିଲାନି ଏଇ ଜିନିଷଟା ଏମିତି ହେବ।
ତାପରେ ନୂଆ ଲାଇଟ୍ ପ୍ରୋଗ୍ରାମ ହେଲେ ବି କିଛିଟା
ଲାଇଟ୍ ପ୍ରୋଗ୍ରାମ ସେ ବି ରହିଲା, ଏଇ ଜିନିଷଟା ଏଇଠି ରହିଲା, ସିଏ ଆସିଲା ପ୍ରୋଗ୍ରାମ ଦେଖିଲା ନା ଏଇ ଜିନିଷଟା ଏଇଠି ପ୍ରୋଗ୍ରାମ ହେଉଛି, ଏଇ ଜିନିଷଟା ଏଇଠି ମାଇଲେ ଏଇଟା ପ୍ରୋଗ୍ରାମ ଚାଲିଛି, ସିଏ ଦେଖିଲାଠୁ ସେ ତା ପ୍ରୋଗ୍ରାମ ସିଏ କରିବ।
ମାନେ ଧର ଗୀତ ଅନୁସାରେ କୋଉଟା କ'ଣ ପ୍ରୋଗ୍ରାମ ହବ ସେଇଟା ଶିଖିଲାଠୁ ଜାଣିବେ ଆଉ।
ସିଏ ହଁ, ସେ ଗୀତ ଅନୁସାରେ ବିଟ୍ ଅନୁସାରେ ପଡ଼ିବା ଦରକାର ନା, ବିଟ୍ ଚାଲୁଥିବ ଅଲଗା, ଗୀତ ପ୍ରୋଗ୍ରାମ ଚାଲୁଥିବ ଅଲଗା, ଭଲ ଲାଗିବନି ସେଇଟା ନା। ସେ ଟିକେ ପୁଣି ତାକୁ ପୁଣି ଟାଇମ୍ ଦରକାର, ସେ ଫାର୍ଷ୍ଟ ଟାଇମ୍ ଯାହା ଯାଉଥିଲା ସେଇ ବିଷୟରେ। ଲାଇଟ୍ ପ୍ୟାଚିଂ ଯେଉଁଦିନ ହେବ, ଭାଇ ସିଏ ବି ରହିବ, ଲାଇଟ୍ ପ୍ୟାଚିଂ ତା ହିସାବରେ ହେବ, ସିଏ କେଉଁଠି କ'ଣ ମାଇଲେ କେମିତି ହେବ, ସେ ସବୁ ପ୍ରୋଗ୍ରାମ ସିଏ ରଖିବ। ଆଉ ଦେଖିବା ସେ ଆସୁ, ଲାଇଟ୍ ତ ଆସିବେ ଜାଣିଛନ୍ତି, ସିଏ ଆସିବେ, ଯିଏ କରୁଛନ୍ତି ସିଏ ଆସିବେ କରିବେ।
ଆମର କିଏ ଲାଇଟ୍ ହ୍ୟାକର ସନ୍ତୋଷ ଭାଇ ଆସିବ ନା ଆଉ କିଏ ଆସିବେ?
ଦେଖିବା ଦୁଇ ଜଣ ଯାକ କଥା ହେବା, ଯିଏ ଡିସାଇଡ଼ ହେଇନି, ଯିଏ ଜଣ ଯୋଉ ଫ୍ରି ହେବେ ସେ,
ଡିସାଇଡ୍ କିଛି କରେନି।
କିଛି ଡିସାଇଡ୍ ହେଇନି ଆଉ ନାଇଁ।
ହଁ, ଯିଏ ଫ୍ରି ହେବେ ସେ ସେଦିନ ଆସିବେ।
ଆଉ ତ ଜାଣିନେଲେ ଆପଣ ତ ଲାଇଟ୍ ପ୍ରୋଗ୍ରାମ ହେଲେ ଆମେ ଅପଡେଟ୍ ଦେଇଦେବୁ, କ'ଣ କ'ଣ ଲାଇଟ୍ ପ୍ରୋଗ୍ରାମ ହେଉଛି, କ'ଣ କ'ଣ ଡିସପ୍ଲେ ଲାଗୁଛି, ଆଉ କ'ଣ କ'ଣ ଅପଡେଟ୍ ରହୁଛି ଜାଣିଦେବା, କେମିତି କ'ଣ ବେସ୍ର କ୍ୱାଲିଟି ରହୁଛି, ଆଉ କେମିତି କ'ଣ ରହୁଛି ପରଫର୍ମାନ୍ସ ଦେଖିଦେବା।
ଆଉ
ଆଉ ଯେଉଁମାନେ ବି ଭାଇଙ୍କୁ ବୁକିଂ କରୁଛନ୍ତି ଭାଇଙ୍କୁ ଭଲରେ ସପୋର୍ଟ କରନ୍ତୁ। ଯେ ଯେଉଁ ଆମର ଗାଡ଼ିର ଯେଉଁ V3 ଅଛି, V3 ପୂର୍ଣ୍ଣ 2 ବର୍ଷ 2.5 ବର୍ଷ ଚାଲିଲା, ତାକୁ କେତେ କ'ଣ ରେଟିଂ ଦେବେ?
ହୁଁ। ହୁଁ।
ଯେଉଁ ଆସୁଛି ନୂଆ ଭର୍ଜନ ଆମର ଆସୁଛି, ଡିସପ୍ଲେ ଲାଗିକିନା ଆସୁଛି, ମାନେ ଡିସପ୍ଲେ ଫୁଲ୍ ଡିସପ୍ଲେ ଆସୁଛି, ନୂଆ ବେସ୍ ଫେସ୍ ଲାଗୁଛି, ତାକୁ କେମିତି କ'ଣ ରେଟିଂ ଦେବେ?
ଭାଇ ଦେଖ, ରେଟିଂ ତ କରିବାଟା ବୋକାମି ଗୋଟେ, କାରଣ V3 ଭି ସେଟଅପ୍ ଯୋଗୁଁ ଆମକୁ ଚିହ୍ନି ଦିଅନ୍ତି, ଆମକୁ ନହେଲେ କିଏ ଚିହ୍ନିଥିଲା? ସେ ଭି ସେଟଅପ୍ ଯୋଗୁଁ ଆମକୁ ଚିହ୍ନିଲେ। ଆଉ ରେଟିଂ ତ ଦେଖ, ମୋ ହିସାବରେ ମୁଁ 100% ଦେବି। ତେଣୁ ପବ୍ଲିକ କରିବା ମାନେ ପବ୍ଲିକଙ୍କର ଯାହା ଆଉଟପୁଟ୍ ଆସିବ, ଯାହା ତାଙ୍କ ରେସ୍ପନ୍ସ ଆସିବ, ସେଇ ଅନୁସାରେ ଦେଖିବା, ଯାହା କହିବା।
ପବ୍ଲିକ ଯାହା କହିବେ ଆଉ ଏଇଟା ପବ୍ଲିକ ଉପରେ ରହିଲା, ପବ୍ଲିକ କେତେ କ'ଣ ଦେଉଛନ୍ତି ରେଟିଂ ଦେଖିବା ଆଉ ଏଇଠୁରେ। ଆଉ
ଆଉ ଯଦି ପବ୍ଲିକକୁ ଭଲ ନ ଲାଗିଲା, ସେଟା ଚେଞ୍ଜ ହେଇଯିବ। ସେ ଚେଞ୍ଜ ହେବାରେ କିଛି ସମୟ ଲାଗିବ।
ପବ୍ଲିକର ଯୋଉ ଡିମାଣ୍ଡଟା ରହିଲା ସେଇ ଡିମାଣ୍ଡ ଉପରେ ଚାଲିବ ଆଉ।
ହଁ, ଡିମାଣ୍ଡ ଉପରେ ଚାଲ। ପବ୍ଲିକଙ୍କର ଯଦି ଇଚ୍ଛା ହେଲା ଆମର ସାର୍ଫି ଓନ୍ଲି ଦରକାର, ସାର୍ଫି ସେଟଅପ୍ ବି ଭଲ ଲାଗୁଛି, ସାର୍ଫି ସେଟଅପ୍ ରହିବ। ଯଦି କହିବେ ପବ୍ଲିକ କହିବ ତାଙ୍କୁ ଡିସପ୍ଲେ ହିଁ ଦରକାର, ଖାଲି ଡିସପ୍ଲେ ସେଟଅପ୍ ରହିବ।
ଭାଇ, ଆମ ଚ୍ୟାନେଲକୁ ଟାଇମ୍ ଦେବାକୁ ଆପଣଙ୍କୁ ଧନ୍ୟବାଦ।
Thank you.
Thank you ଭାଇ।
ହଁ, ହଲା ନାହିଁ, ହଲା ନାହିଁ, ଗାଈ କହିବେ।
हाथी घोड़े तोप तलवारें, फौज तो तेरी सारी है, पर जंजीर में जकड़ा राजा मेरा अब भी सब पे भारी है।
DJ Rashmi version 3।
निहार भाई एंड कामल भाई। 3, 2, 1, let's go. Rashmi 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 Rashmi.
ଦେଖନ୍ତୁ କେମିତି କ'ଣ କାମ ଚାଲିଛି। ଏଇଟା ସାଇଡ଼ଟା ପୁରା ଡିସପ୍ଲେ ରହିବ। ଆଉ ପଛ ଆମର ସ୍କାର୍ପି ବି ଚେଞ୍ଜ ହେଉଛି, ଭି ବି ଚେଞ୍ଜ, V3 ବି ଭି ବାଗିଆ ଚେଞ୍ଜ ହେଇଛି ସେଟଅପ୍। ଆଉ ବେସ୍ ବି ସେଲ୍ ହେଇଯାଇଛି। ବେସ୍ ବି କେମିତି କ'ଣ ଆସୁଛି ଦେଖିଦେବା। ଲାଇଟ୍ ଅପରେଟିଂ ବି ହେଇଯିବ। ଆଉ ପଛ ଷ୍ଟିଲ୍ କାମ ବି ହେଲାଣି ଯେ ଆଜି ରାକ୍ଷୀ ପୂର୍ଣ୍ଣିମା ଲାଗି ଛୁଟି ଅଛି, କାଲି କେମିତି କ'ଣ ଷ୍ଟିଲ୍ କାମ ହେବ ଅପଡ଼େଟ୍ ଦେଇଦେବା। ଆଉ ଦେଖନ୍ତୁ ଏଠି କେମିତି କ'ଣ ଚାଲିଛି। ପଛରେ ଖାଲି ଲାଇନରେ ଯାହା ରହିବ 6 ପିସ୍, ବେସ୍ ନୂଆ ବେସ୍ ପଡ଼ିଯିବ। ଆଉ ଆମର ଲାଇଟ୍ ରହିବ, ପଛରେ ଡିସପ୍ଲେ ବି ରହିବ, ଡିଜି ବି ଚେଞ୍ଜ ହେଇଯିବ। ଚାଲନ୍ତୁ ଦେଖିବା। ଆଉ ନୂଆ ଅପଡ଼େଟ୍ ଆସିବ 28 ଭିତରେ କହୁଛନ୍ତି, 28 ତ। ଆଉ ଆମର ଆସିଲେ ଦେଖିଦେବା କେମିତି କ'ଣ ଅପଡ଼େଟ୍ ହେଉଛି ଆଉ କେମିତି କ'ଣ ଡିସପ୍ଲେ ପ୍ରୋଗ୍ରାମ୍ ରହୁଛି ଦେଖିଦେବା। ଆଉ ଏଇ ଦେଖନ୍ତୁ, ଇଏ ବି ଚେଞ୍ଜ ହେଇଯାଇଛି। ଆଉ ନେମ୍ ବୋର୍ଡ଼ ହେରିକା ସବୁ ଚେଞ୍ଜ ବି ହେଇଯାଇପାରେ। ଦେଖନ୍ତୁ, ଉପରେ ବି ଖୋଲି ଖୋଲି ଦିଆହେଇଛି, ଡିଜି ବି ଖୋଲି ଦିଆହେଇଛି। ଆମର ତ ଡିସପ୍ଲେ ଲାଗିଲା ଦେଖ, ପୁରା ଏଇ ଟୋଟାଲଟା ପୁରା ରହିବ ଡିସପ୍ଲେ ଫୁଲ୍ ପୁରା କହୁଛନ୍ତି। ସ୍କାର୍ପି ବି 70 ପିସ୍ ଲାଗିବ ସ୍କାର୍ପି।